ମୁଁ ମଧ୍ୟ ଏଇଠି ଓକାଲତନାମା ଦାଖଲ କରିଛି ଯେ ଆଇନଜୀବୀ ମାନଙ୍କର ଏଇଥିରେ କୌଣସି କାମ ନଥିଲେ ମଧ୍ୟ ଆମେ ଗୋଟେ ସମର୍ଥନକୁ ନେଇକି ସେଠି ରହିଛୁ, ସେମିତି କିଛି ନାହିଁ। ମୀରାବାଇ ଦେଓ, ଆଇନଜୀବୀ। ଦେଖନ୍ତୁ, ପୀତବାସ ପଣ୍ଡା ଆଇନଜୀବୀ ପରିଷଦର ରାଜ୍ୟ ସଦସ୍ୟ ଥିଲେ। ଯେହେତୁ ପୀତବାସ ପଣ୍ଡା ଜଣେ ପରିଷଦର ସଦସ୍ୟ ଥିଲେ, ସେ ଅଞ୍ଚଳରେ ଏଇଟା ଆଇନଜୀବୀ ପରିଷଦର ଗଭୀର ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁକୁ ନେଇକି ସମସ୍ତେ ଆଚମ୍ବିତ ଆଉ ଭୟଭୀତ ମଧ୍ୟ। କୋଉଠି ନା କୋଉଠି ସବୁ ଆଇନଜୀବୀ ମନରେ ଗୋଟେ ଭୟ ରହିଛି, କାଳେ ଆମ ସହିତ କିଛି ଏମିତି ଘଟିପାରେ କି, ସେଇ ଜିନିଷକୁ ନେଇକି। ହଁ, ସପକ୍ଷରେ ବିପକ୍ଷରେ ସେଇଟା ତ ଯୁକ୍ତିକୁ ନିଆଯିବ ନାହିଁ, କିନ୍ତୁ ଯେହେତୁ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ସେତିକି ଥିଲେ ମଧ୍ୟ ଏଇଟା ଯେହେତୁ ଗଭୀର ଶୋକର ବିଷୟ, ସେଥିପାଇଁ ଆଉ ଆଇନଜୀବୀ ୟା ସପକ୍ଷରେ ରହିଛନ୍ତି, 209 ଆଇନଜୀବୀ। ମୁଁ ମଧ୍ୟ ଏଇଠି ଓକାଲତନାମା ଦାଖଲ କରିଛି ଯେ ଆଇନଜୀବୀ ମାନଙ୍କର ଏଇଥିରେ କୌଣସି କାମ ନଥିଲେ ମଧ୍ୟ ଆମେ ଗୋଟେ ସମର୍ଥନକୁ ନେଇକି ସେଠି ରହିଛୁ, ସେମିତି କିଛି ନାହିଁ। ନିହାତି ଆଇନଜୀବୀ ମାନଙ୍କର ସୁରକ୍ଷା ପାଇଁ ନିହାତି ଗୋଟେ ବିଲ୍ ହେବା ଦରକାର, ଗୋଟେ ନୂତନ ନିୟମ ହେବା ଦରକାର, ଯାହାଦ୍ୱାରା ଆଇନଜୀବୀ ସୁରକ୍ଷାରେ ଚଲାବୁଲା କରିପାରିବେ, ସୁରକ୍ଷାରେ ନିଜର ଆଇନ କାର୍ଯ୍ୟକଳାପ ସମାଧାନ କରିପାରିବେ। ସେଥିପାଇଁ ନୂତନ ନିୟମ ନିହାତି ହେବା ଦରକାର। ଏଇଟା ଦିଲ୍ଲୀ ନୁହେଁ, ସମଗ୍ର ଭାରତ ବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ କେତେବେଳେ କାହା ସାଙ୍ଗରେ କିଛି ବି ଘଟିପାରେ। ଆଜ୍ଞା, ନିହାତି ଭାବରେ ନିରପେକ୍ଷ ତଦନ୍ତ ହବା ଦରକାର ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବା ଦରକାର। ଆମେ ତ ଯୋଉ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ଆମେ ତ ସେ ପର୍ଯ୍ୟନ୍ତ କହିପାରିବାନି ଜଣେ ଅପରାଧୀ ବୋଲି। ଏଇଟା ଆଇନ ଗ୍ରନ୍ଥରେ ବି ଅଛି, ଯୋଉ ପର୍ଯ୍ୟନ୍ତ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେମାନେ ଅପରାଧୀ ନୁହନ୍ତି। ଆଇନ ତା ବାଟରେ କାମ କରୁଛି ଆଉ ତଦନ୍ତ ବି ନିରପେକ୍ଷ ହବା ଦରକାର, ତଦନ୍ତ ବି ପୁରା ଧର୍ମ ସାପେକ୍ଷ ହବା ଦରକାର, ଯାହାଦ୍ୱାରା ପ୍ରକୃତ ଦୋଷୀ ଦଣ୍ଡ ପାଇପାରିବ ଆଉ ଯୋଉମାନେ ଅଛନ୍ତି ବି ସେମାନେ ଖଲାସ ହେଇପାରିବେ ନିର୍ଦ୍ଦୋଷରେ।